Friends, welcome back to my YouTube channel. Jay Jagannath. Friends, ଆଜି ହେଉଛି ଖୁଦୁରୁକୁଣିର ପ୍ରଥମ ପାଳି। ସୋ ମୁଁ ଆଜି ମୋର ଫାଷ୍ଟ ବ୍ଲଗ୍ କରିବା ପାଇଁ ଯାଉଛି। ସୋ କିପରି ଭାବରେ ଆମ ସହରରେ ଖୁଦୁରୁକୁଣି ଓଷାକୁ ସେଲିବ୍ରେସନ୍ କରାଯାଉଛି, ଚାଲନ୍ତୁ ଆମେ ଏଇ ବ୍ଲଗ୍ସରେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ନଦୀକୁ ଯିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହୋଇ ସାରିଛି। ଏବେ ଆମେ ନଦୀରୁ କଳସ ବୁଡ଼େଇକି ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ସାଜସଜ୍ଜା କରାଯାଇଛି। କେତେ କେତେ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଜଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନଦୀକୁ ଯିବା, ନଦୀକୁ ଆମ ସାଙ୍ଗସାଥି ଗଣ ସବୁ ଯିବା ପାଇଁ ରେଡି ହେଉଛନ୍ତି। ନଦୀରୁ ଆମର ଏବେ କଳସ ବୁଡ଼ା ହୋଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ନଦୀ କୂଳରେ ଆମର ଶନି ମନ୍ଦିର ଅଛି। କେତେ ଛୋଟ ଛୋଟ ଛୁଆ ଖେଳୁଛନ୍ତି। ଆଗରେ ମୋର ଫ୍ରେଣ୍ଡସ୍ ମାନେ ନଦୀକୁ ଯାଉଛନ୍ତି କଳସ ବୁଡ଼େଇବା ପାଇଁ। ପାଗ ବି ମଧ୍ୟ ପୁରା ମସ୍ତ ଅଛି। ଦେଖନ୍ତୁ, ସନ୍ଧ୍ୟା ହୋଇ ଆସିଲାଣି। ଦେଖନ୍ତୁ, ଏଇଟା ଆମ ରିଙ୍ଗ ରୋଡ। ଦେଖନ୍ତୁ ଫ୍ରେଣ୍ଡସ୍, ନଦୀକୁ ଏବେ କଳସ ବୁଡ଼େଇବା ପାଇଁ ସମସ୍ତେ ଗଲେ। ନଦୀ ଆମର ଜୋରରେ ବଢିଛି। ଆମ ନଦୀର ନାଁ ହେଉଛି ବୈତରଣୀ। ଦେଖନ୍ତୁ କେତେ ଜୋରରେ ସୁଅ ଯାଉଛି। ଓ ଗଡ୍! ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଆମର ନଦୀ ବଢିଛି। ପାଉଛ ସବୁ ବୁଡି ଗଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଜୋରରେ ପାଣି ଯାଉଛି ନଦୀରେ। ଫ୍ରେଣ୍ଡସ୍ ଦେଖନ୍ତୁ, କଳସ ପୂଜା ଏବେ ଷ୍ଟାର୍ଟ ହୋଇ ଚାଲିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କଳସ ପୂଜା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ଆମର କଳସ ପୂଜା ହଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର କଳସ ସ୍ଥାପନ ହେଇଛି। ଏବେ ସିନ୍ଦୁର, ଅରୁଆ ଚାଉଳ, ଗୁଆ ବସିବ। ଫ୍ରେଣ୍ଡସ୍ ଦେଖନ୍ତୁ, କଳସ ଉପରେ ଆମର ଏବେ ନଡ଼ିଆ ରଖା ସରିଲାଣି। ଏବେ ଆମର ପୂଜା ଚାଲିବ। 5ଟି ନଡ଼ିଆ କଳସ ବସିଛି। ଆପଣ ଆପଣଙ୍କ ଅନୁସାରେ 5 କିମ୍ବା 7ଟି କଳସ ବସାଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ପୂଜା ଷ୍ଟାର୍ଟ ହୋଇଗଲାଣି। କଳସ ପୂଜା ସୁନ୍ଦର ଭାବରେ ଶଙ୍ଖ ଫୁଙ୍କା ଚାଲିଛି। ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି। ବର୍ଷା ବି ମଧ୍ୟ ଝିପ୍ ଝିପ୍ ହୋଇ ପକାଇଲାଣି। ଦେଖନ୍ତୁ କେତେ ଜୋରେ ନଦୀରେ ସୁଅ ବଢିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ କେମିତି ହାତରେ ହୁଳହୁଳି ପକଉଛି।
No, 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 no.
ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଭୋଗ ଲଗାଯିବ। ସେଥିପାଇଁ ଆମର ଖଇ ଚକଟା ଚାଲିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜା ଏବେ ସରିଗଲା। ଆମ ଅଞ୍ଚଳରେ ଏହିପରି ଭାବରେ ନଦୀରୁ କଳସ ବୁଡ଼ା ହୋଇ ଆସେ। ଆପଣଙ୍କ ଅଞ୍ଚଳରେ କିଭଳି ଭାବରେ ଖୁଦୁରୁକୁଣି ଓଷା ସେଲିବ୍ରେସନ କରାଯାଏ, ଆପଣ ମୋତେ କମେଣ୍ଟସରେ ଜଣାଇବେ।
ସିନ୍ଦୁର, ତାପରେ ଅରୁଆ ଚାଉଳ, ତାପରେ ଫୁଲ ଦେଇ ଏବେ ଆମର ପୂଜା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଅନ୍ୟ ଏକ ସାହିର କିଭଳି ଭାବରେ କଳସ ପୂଜା କରିବା ପାଇଁ ନଦୀକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ଆସୁଛନ୍ତି, ଏଇ ଆଗରେ ଦେଖନ୍ତୁ ଫ୍ରେଣ୍ଡସ୍, କଳସ ପୂଜା କରିବା ପାଇଁ ଯାଉଛନ୍ତି ନଦୀକୁ। ଛୋଟ ଛୋଟ କୁନି ଛୁଆମାନେ ମଧ୍ୟ ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ସାଙ୍ଗସାଥିମାନେ ନଦୀରୁ କଳସ ପୂଜା କରି ଆସିଲେଣି। ଏବେ ଆମର ରାତି ଛକିଆ ରାସ୍ତାରେ ପୂଜା ହବ ଓ ତାପରେ ମନ୍ଦିରରେ ମଧ୍ୟ ପୂଜା ହବ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନଦୀରୁ ଆସି ଏକ ତିନି ଛକିଆ ରାସ୍ତାରେ ଏବେ ଆମେ ପୂଜା କରିବା। ଏଠି ଏଇ ପୂଜାଟି ମା ମଙ୍ଗଳାଙ୍କ ପାଇଁ ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ପୂଜା ହେଉଛି। ଏଇଭଳି ପୂଜା ଆମ ଅଞ୍ଚଳରେ ହୋଇଥାଏ। ଆପଣଙ୍କ ଅଞ୍ଚଳରେ କିଭଳି ଭାବରେ ପୂଜା ହୁଏ, ଆପଣ ମୋତେ କମେଣ୍ଟସରେ ଜଣାଇବେ। ଫ୍ରେଣ୍ଡସ୍, 7ଟି କଳସ ସ୍ଥାପନ କରାଯାଇଛି ଏଠି। ତାପରେ ସିନ୍ଦୁର, ଅରୁଆ ଚାଉଳ, ଫୁଲ ଦେଇ ଏବଂ ଧୂପ, ଦୀପ, ଆଳତି ଦେଇ ମା ମଙ୍ଗଳାଙ୍କୁ ପୂଜା କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭୋଗ ଲଗା ଚାଲିଛି। ଏଇଭଳି ଭାବରେ ଆମର ଆଉ ଦୁଇଟି ପୂଜା କରାଯିବ। ଗୋଟିଏ ପୂଜା ହେଉଛି ମା ଖୁଦୁରୁକୁଣୀଙ୍କ ପାଇଁ ଏବଂ ଆଉ ଗୋଟେ ପୂଜା ହେଉଛି ମା ଲକ୍ଷ୍ମୀଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ଆମ ଜଗନ୍ନାଥ ବଡ଼ ମନ୍ଦିର। ବାହାର ପଟରୁ କିଭଳି ଭାବରେ ଦେଖାଯାଉଛି, ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ। ଏବେ ଆମର ମା ଲକ୍ଷ୍ମୀଙ୍କ ପାଇଁ ପୂଜା ହେବ। ଚାଲନ୍ତୁ କିଭଳି ଭାବରେ ଆମର ପୂଜା ହେଉଛି ଦେଖିବା। ପ୍ରଥମ ଦୁଇଟି ଭିଡ଼ିଓରେ ଯେଉଁଭଳି ଭାବରେ ପୂଜା କରାହେଲା, ସେଇଭଳି ଭାବରେ ମା ଲକ୍ଷ୍ମୀଙ୍କ ପାଇଁ ପୂଜା କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୂଜା ଷ୍ଟାର୍ଟ ହୋଇଗଲାଣି। ଏଇ ପୂଜାଟି ମା ଲକ୍ଷ୍ମୀଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଆମ ଜଗନ୍ନାଥ ମନ୍ଦିର ବାହାର ପଟରୁ କିପରି ଦେଖାଯାଉଛି ଜଣାଇବେ। ଏଇଟା ହେଉଛି ଆମ ମନ୍ଦିରର ମଣ୍ଡପ। ଫ୍ରେଣ୍ଡସ୍, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମନ୍ଦିର ପାଖରେ ଏକ ସୁନ୍ଦର ବଗିଚା ତିଆରି ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାନା ପ୍ରକାର ଫୁଲ ମଧ୍ୟ ଲଗାଯାଇଛି। ଏ ଉପରେ ମଧ୍ୟ ଏକ ମଣ୍ଡପ ତିଆରି ହୋଇଛି। ଏବେ ଆମେ ନଦୀରୁ କଳସ ବୁଡ଼େଇ ଆସିଗଲେ। ଏବେ ସବୁ କଳସକୁ ମା ଭାଲୁକାଣୀଙ୍କ ପାଖରେ ସ୍ଥାପନ କରିବା। ଆମ ଡେକୋରେସନ୍ କିପରି ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟସ୍ କରି ଜଣାଇବେ। ଏଇଭଳି ଭାବରେ ଦେଖନ୍ତୁ ଏବେ ଆମର ପୂଜା ଷ୍ଟାର୍ଟ ହୋଇଗଲାଣି। ଠାକୁରଙ୍କୁ ମଧ୍ୟ ଚକ୍ଷୁ ଦାନ କରାସରିଲାଣି। ଏବେ ଠାକୁରଙ୍କ ଉପରେ ଚୁନି ଦାନ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ ଛୁଆମାନେ। ଏବେ ଆମର ପୂଜା ଚାଲିଛି। ଜୟ ମା ମଙ୍ଗଳା।
ଆଳତି, ସରି, ଝୁଣା ଦିଆଯାଉଛି।
ଫ୍ରେଣ୍ଡସ୍, ଏବେ ଆମର ଖୁଦୁରୁକୁଣି ଓଷାର ବହି ପଢ଼ା ଚାଲିଛି।
କର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଅ ହୋଇବ ମଙ୍ଗଳ ଓଷାଏ, ଖୁଦୁରୁକୁଣି ନାମ ତାର, ପୂଜିଲେ ମଙ୍ଗଳ ଅପାର।
ଫ୍ରେଣ୍ଡସ୍, ଏବେ ଆମର ଭୋଗ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ ଏଠି ସେଉ, କଦଳୀ, କାକୁଡ଼ି, ଚୁଡ଼ା ଇତ୍ୟାଦି ଚକଟା ପ୍ରସ୍ତୁତ ହେବ। ଦେଖିଦିଅନ୍ତୁ ଭଲ ଭାବରେ। ଏବେ ଆମର ଭୋଗ ପ୍ରସ୍ତୁତ କରାଯାଉଛି। ଭୋଗରେ ଆମର ନଡ଼ିଆ, କଦଳୀ, ସେଉ, କାକୁଡ଼ି, ଉଖୁଡ଼ା, ଚୁଡ଼ା, ଖସା ଲଡ଼ୁ ଇତ୍ୟାଦି ପକାଯାଇଛି। ଦେଖନ୍ତୁ କିଭଳି ଭାବରେ ଆମର ପ୍ରସ୍ତୁତ ହେଉଛି।
ଦେଖନ୍ତୁ, ଏବେ ଆମର ଭୋଗ ପ୍ରସ୍ତୁତି ସରିବାରେ ଲାଗିଲାଣି।
ନା, ସେମାନେ ଝିଅଟା କଣ କି ତାଙ୍କ ସାହି ପିଲାଗୁଡା ସବୁ ଆସିକି ନେଇଯିବେ ତାଙ୍କ ସାହି ବୋଲି। ମୁଁ କିଛି କହିପାରିନି, ଲାଜ ଲାଗେ ବୋଲି କିଛି କହିନି।
ଦେଖନ୍ତୁ ଗାଇସ୍, ଆମ ଖୁଦୁରୁକୁଣି ଓଷାର ଭୋଗ ଚାଲିଛି। ଦେଖନ୍ତୁ ଗାଇସ୍, ଆମ।
ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଯାଇଛି, ଭୋଗ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ବ୍ଲଗ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ।